ଏକ ନିଆରା ଅନୁଭବ। ଏକ ନିର୍ଦ୍ଦିଷ୍ଟ ବୟସରେ ପ୍ରକୃତି ନିଜ ନିଆରା ଆଶୀର୍ବାଦରେ ନାରୀକୁ କରେ ସମ୍ଭବା। ନାରୀ ହୁଏ ରଜସ୍ୱଳା, ସୃଷ୍ଟି ଲାଗି ସମ୍ଭବା। ଏ ଅନୁଭବ ନାରୀକୁ କରେ ଈଶ୍ୱରୀ, କାରଣ ସେ ସୃଷ୍ଟି ଲାଗି ସକ୍ଷମ ହୁଏ। ତେଣୁ ରଜସ୍ୱଳା ହେବା ପ୍ରକ୍ରିୟାକୁ ବିଭିନ୍ନ ସଂସ୍କୃତିରେ ମାତୃତ୍ୱର ପ୍ରତୀକ ଭାବେ ଅର୍ଚ୍ଚନା କରାଯାଏ। ଏହାକୁ ନେଇ ପୃଥିବୀର ବିଭିନ୍ନ ଭାଗରେ ପାଳନ ହୁଏ ନାନା ପର୍ବ, ମେଳା, ମହୋତ୍ସବ। ମାଟି ଓ ମାତୃତ୍ୱର ଏ ପର୍ବ ସବୁକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ମାଟି ପୂଜା। ମାଟି ଓ ମୌସୁମୀର ମିଳନର ପର୍ବ ରଜ। ମାଟିକୁ ମା ଭାବେ ସମ୍ମାନ ଦେଇ ମାତୃତ୍ୱର ଆରାଧନାର ପର୍ବ ରଜ। ଓଡ଼ିଶାର ଗଣପର୍ବ ରଜ। ମୌସୁମୀ ସହ ଏହି ପର୍ବର ଆଗମନ ସାରା ଓଡ଼ିଶାରେ ଭରିଦିଏ ଆନନ୍ଦ ଉଲ୍ଲାସ।
ରଜ ଗୀତ ସାଙ୍ଗକୁ ଦୋଳି ଖେଳ, ଚାରିଆଡ଼େ ପିଠା ମିଠାର ଆସର, ପ୍ରତି ଘରେ ଲୁଡୁ ତାସ ଖେଳର ସ୍ୱର, ସମସ୍ତେ ଏକାଠି ହେବାର ସୁଯୋଗ, ଏସବୁକୁ ନେଇ ଆସେ ରଜ। ସେଥିପାଇଁ ତ ପ୍ରତିବର୍ଷ ପ୍ରତି ଓଡ଼ିଆ ଅପେକ୍ଷା କରିଥାଏ ରଜକୁ। ରଜ ଆସିଲେ ଉତ୍ସବ ମୁଖର ହୋଇଉଠେ ସାରା ଓଡ଼ିଶା। ରାଜଧାନୀରୁ ରାଜକନିକା, ମୟୂରଭଞ୍ଜରୁ ଗଞ୍ଜାମ, ଚଳଚଞ୍ଚଳ ହୋଇପଡ଼େ ପୁରା ଓଡ଼ିଶା। ମା ଓ ମାଟି ସହ ଏହି ପର୍ବର ସମ୍ପର୍କ। ଏହି ସମୟରେ ରଜସ୍ୱଳା ହୁଏ ମାଟି, ଚାଷ ପାଇଁ ପ୍ରସ୍ତୁତ ହୁଏ କ୍ଷେତ। 5 ଦିନ ଧରି ଚାଲେ ରଜ ମଉଜ। ପ୍ରଥମ ଦିନ ସଜବାଜ। ରଜ ପୂର୍ବରୁ ସବୁକିଛି ସଜ କରି ରଖାଯାଏ। ଦୋଳି ବନ୍ଧା ହୁଏ, ପିଠା ମିଠା ଓ ରୋଷେଇ ଲାଗି ସବୁକିଛି। କାରଣ ୟା ପରେ 3 ଦିନ ଯାଏ ହଣା କଟା ସବୁ ବନ୍ଦ। ବହୁ ଭୁଆଶୁଣି ବି ଗାଧୋଇ ପାଧୋଇ ପ୍ରସ୍ତୁତ ହୁଅନ୍ତି ରଜ ପାଳିବା ଲାଗି। ପହିଲି ରଜ, ଏଇଠୁ ଆରମ୍ଭ ହୁଏ ପ୍ରକୃତ ରଜ ମଉଜ। କୁଆଁରୀ ଝିଅଠୁ ଆରମ୍ଭ କରି ଘରର ମହିଳା ସମସ୍ତେ ଅଳତା କୁଙ୍କୁମରେ ସଜ ହୋଇଥାନ୍ତି। ନୂଆ ବସ୍ତ୍ର ପିନ୍ଧି ଗାଁ ଦାଣ୍ଡକୁ ବାହାରି ପଡ଼ନ୍ତି ସାଙ୍ଗସାଥି ମେଳରେ। ରଜର ଦ୍ୱିତୀୟ ଦିନ ମଝି ରଜ ବା ରଜ ସଂକ୍ରାନ୍ତି। ଏହି ଦିନ ବି ଚାଲେ ଦୋଳି ଖେଳ ଓ ପିଠା ମିଠା ଖାଇବାର ପର୍ବ। କେବଳ ନିଜ ପରିବାର କି ସାଙ୍ଗସାଥି ନୁହନ୍ତି, ପଡ଼ିଶା ଓ ବନ୍ଧୁବାନ୍ଧବଙ୍କୁ ବଣ୍ଟାଯାଏ ଓଡ଼ିଶାର ପାରମ୍ପରିକ ପିଠାପଣା। ଗାଁ ଦାଣ୍ଡରେ ଜନ୍ତାଳ ହୁଏ। ରଜର ତୃତୀୟ ଦିନ ହେଉଛି ବଡ଼ ରଜ। ଏହି ଦିନ ବି ଚାଲେ ଦୋଳି ଖେଳ, କବାଡ଼ି ଖେଳ, ତାସ, ଲୁଡୁ ଓ ପଶାର ଆସର। ରଜ 3 ଦିନ ଧରିତ୍ରୀ ମା ରଜସ୍ୱଳା ହେଉଥିବାରୁ ସମସ୍ତ ପ୍ରକାର କୃଷି କାର୍ଯ୍ୟ ବନ୍ଦ ରହେ। ପ୍ରତୀକାତ୍ମକ ଭାବେ ଝିଅ ବୋହୂମାନଙ୍କୁ ମଧ୍ୟ କୌଣସି କାମ କରିବାକୁ ଦିଆଯାଏ ନାହିଁ। ଝିଅ ବୋହୂ ଖାଲି ପାଦରେ ଚାଲି ନଥାନ୍ତି। 3 ଦିନ ଧରି ମାଟି ମା ରଜସ୍ୱଳା ରହିବା ପରେ କରେ ଋତୁ ସ୍ନାନ। ଏହାକୁ କୁହାଯାଏ ବସୁମତୀ ସ୍ନାନ ବା ଭୂଇଁ ନହଣା। ଏହି ଦିନ ମାଟିର ପ୍ରତୀକ ଭାବେ ଶିଳ ଶିଳିପୁଆକୁ ହଳଦୀ ଲଗାଇ ସ୍ନାନ କରାଯାଏ। ରଜ ସମୟରେ ଖାସ୍ ତିଆରି ହୁଏ ପୋଡ଼ପିଠା। ତା ଛଡ଼ା ଆରିସା, କାକରା, ମଣ୍ଡା ସାଙ୍ଗକୁ ରଜର ପ୍ରମୁଖ ଆକର୍ଷଣ ରଜପାନ। କେବଳ ଝିଅ ନୁହନ୍ତି, ପୁଅମାନେ ବି ଭରପୁର ମଜା ଉଠାଇଥାନ୍ତି ରଜରେ। ଝିପ୍ ଝିପ୍ ବର୍ଷାରେ ଚାଲେ ବାଗୋଡ଼ି, କୁସ୍ତି, ଭଲିବଲ ଖେଳ। ଲୁଡୁ, ତାସ ଓ ପଶା ଖେଳରେ ଗାଁ ଦାଣ୍ଡ ହୁଏ କୋଳାହଳ। 5 ଦିନ ରଜମୌଜ ସରିବା ପରେ ସମସ୍ତଙ୍କର ଅପେକ୍ଷା ଥାଏ ଆର ବରଷକୁ, ପୁଣି ଆଉ ଏକ ରଜକୁ। Bureau report, ETV news.
ଆମ ପଡ଼ୋଶୀ ଝାଡ଼ଖଣ୍ଡର ବନବାସୀ ବହୁଳ ଅଞ୍ଚଳରେ ପାଳନ ହୁଏ ସାରୁଲ ପର୍ବ। ସାରୁଲ ପର୍ବ ପ୍ରକୃତି ଆରାଧନାର ପର୍ବ। ମୁଖ୍ୟତଃ ଏହି ପର୍ବରେ ଧରଣୀ ମାକୁ ପୂଜା କରାଯାଏ। ଏହା କେବଳ ପୂଜା ଆରାଧନାର ନୁହେଁ, ବରଂ ଆନନ୍ଦପୂର୍ଣ୍ଣ ଭାବେ ନାଚ ଗୀତ ସହ ଉତ୍ସବ ପାଳନର ପର୍ବ।
ସାରୁଲ ପ୍ରକୃତି ଆରାଧନାର ପର୍ବ। ଝାଡ଼ଖଣ୍ଡର ଅଧିକାଂଶ ଅଞ୍ଚଳରେ ପାଳନ ହୁଏ ଏହି ପର୍ବ। ଏହାବାଦ ସୀମାନ୍ତବର୍ତ୍ତୀ ଓଡ଼ିଶା ଓ ପଶ୍ଚିମବଙ୍ଗର ବନବାସୀ ବହୁଳ ଅଞ୍ଚଳରେ ପାଳନ ହୁଏ ସାରୁଲ। ଏହି ପର୍ବ ବସନ୍ତ ଋତୁର ଆଗମନରୁ ସମସ୍ତେ ଲାଗିପଡ଼ନ୍ତି ଏହାର ପ୍ରସ୍ତୁତିରେ। ଚୈତ୍ର ଶୁଳ୍କ ତୃତୀୟାରେ ପାଳନ ହୁଏ ସାରୁଲ, କିନ୍ତୁ ବେଶ କିଛି ଦିନ ଧରି ଲାଗି ରହେ ଏହାର ଆନନ୍ଦ ଉତ୍ସବ। ସାରୁଲର ଅର୍ଥ ହେଉଛି ଶାଳ, କିନ୍ତୁ ଏହାର ମାଟି ମା ସହ ରହିଛି ଗଭୀର ସମ୍ପର୍କ। ସାରୁଲ ପଛରେ ରହିଛି ଏକ ରୋଚକ କାହାଣୀ। କାହାଣୀ ମହାଭାରତ ଯୁଗର। ମାଟି ମା ଥିଲେ, ସାଙ୍ଗରେ ଥିଲା ତାଙ୍କର ଗୋଟିଏ ଝିଅ, ନାଁ ଥିଲା ବିନ୍ଦି। ଦିନେ ବିନ୍ଦି ଗାଧୋଇବାକୁ ଯାଇ ଫେରି ନଥିଲେ। ଅନେକ ଖୋଜିବା ପରେ ନ ମିଳିବାରୁ ନିଜର ଅନୁଚରମାନଙ୍କୁ ପଠାଇଥିଲେ ଖୋଜିବାକୁ। ଜଣାପଡ଼ିଲା ସେ ଅଛନ୍ତି ଯମଙ୍କ ପାଖରେ। ଅନୁଚରମାନେ ବିନ୍ଦିଙ୍କୁ ଛାଡ଼ିବାକୁ ଯମଙ୍କୁ ଅନୁରୋଧ କଲେ, କିନ୍ତୁ ଯମ ଛାଡ଼ିଲେ ନାହିଁ। ଫଳରେ ଅନେକ କାନ୍ଦିଲେ ଧରିତ୍ରୀ ମାତା। ତାଙ୍କ ଦୁଃଖରେ ଦୁଃଖୀ ହୋଇ ବଣ ଜଙ୍ଗଲର ଗଛରୁ ପତ୍ର ସବୁ ଝଡ଼ିଗଲା। ଚରମାନେ ପୁଣି ମୃତ୍ୟୁ ଦେବତାଙ୍କୁ କହିଲେ, ଧରଣୀ ମାର ଏକମାତ୍ର ଝିଅ ହୋଇଥିବାରୁ ବିନ୍ଦିଙ୍କ ବିନା ଧରିତ୍ରୀ ପ୍ରାଣତ୍ୟାଗ କରିବ, ଫଳରେ ଏ ସୃଷ୍ଟି ରହିବ ନାହିଁ। ତେଣୁ ବାଧ୍ୟ ହୋଇ ମୃତ୍ୟୁ ଦେବତା ଏକ ବୁଝାମଣା କଲେ। କହିଲେ, ଅଧା ସମୟ ସେ ପୃଥିବୀ ପାଖରେ ରହିବେ, ବାକି ଅଧା ମୃତ୍ୟୁଲୋକରେ। ତେଣୁ ସେ ବିନ୍ଦିଙ୍କୁ ଫେରାଇ ଦେଲେ। ବିନ୍ଦିଙ୍କ ଫେରିବା ଯୋଗୁଁ ପୁଣି ପଲ୍ଲବିତ ହେଲା ଧରାପୃଷ୍ଠ। ଏହି ଅବସରକୁ ପାଳନ କରିବା ଲାଗି ଧରଣୀର ପୁତ୍ରମାନେ ପାଳନ କରନ୍ତି ସାରୁଲ। ଏହି ଅବସରରେ ନବପତ୍ର ଧାରଣ କରୁଥିବା ଶାଳଗଛ ହିଁ ପୂଜା କାମରେ ଲାଗେ। ପ୍ରସ୍ତୁତ ହୁଏ ସରନା। ସରନା ଅର୍ଥ ଶାଳ ଗଛର ଗୋଛା। ଏହାକୁ ପ୍ରସ୍ତୁତ କରନ୍ତି ପୂଜକ। ତା ପାଖରେ ରଖାଯାଏ ଶାଳ ଫୁଲ। ସେଠାରେ ଧରଣୀ ମାତାଙ୍କ ସହ ଗ୍ରାମ ଦେବତୀଙ୍କୁ ମଧ୍ୟ ପୂଜା କରାଯାଏ। ପୂଜା ସରିବା ପରେ ପୂଜକ ବା ପାହାନ ସେଠାରେ ଆଗାମୀ ଦିନଗୁଡ଼ିକ ସମ୍ପର୍କରେ ଭବିଷ୍ୟବାଣୀ ଏବଂ ପାଣିପାଗ ସମ୍ପର୍କରେ ପୂର୍ବାନୁମାନ କରିଥାନ୍ତି। ଏହି ସରନା ପୂଜା ବା ସାରୁଲ ଅବସରରେ ବନବାସୀମାନେ ପାରମ୍ପରିକ ସୁନ୍ଦର ବେଶଭୂଷାରେ ସଜ୍ଜିତ ହୋଇ ନାଚ ଗୀତରେ ମସଗୁଲ ରହିଥାନ୍ତି, ଆନନ୍ଦରେ ହାଣ୍ଡିଆ ପିଇଥାନ୍ତି। ଏବେ ଝାଡ଼ଖଣ୍ଡ ବ୍ୟତୀତ ଅନ୍ୟ ଅଞ୍ଚଳରେ ମଧ୍ୟ ପାଳିତ ହେଲାଣି ସାରୁଲ। Bureau report, ETV news.
Special ରିପୋର୍ଟରେ ଏକ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଦେଶର ଅନ୍ୟ କେଉଁ ଭାଗରେ ମାଙ୍କ ରଜସ୍ୱଳା ହେବାକୁ ନେଇ ପାଳନ ହୁଏ ପର୍ବ, ମେଳା ଓ ମହୋତ୍ସବ। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ସଂସ୍କୃତି ଯେତିକି ପୁରୁଣା, ଏ ସଂସ୍କୃତିରେ ମାତୃ ଆରାଧନାର ପରମ୍ପରା ସେତିକି ପୁରୁଣା। ତେଣୁ ରଜସ୍ୱଳା ହେବାକୁ ଏଠାରେ ମାତୃତ୍ୱର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଏହା ଆରାଧନା ବି କରାଯାଏ। ଏମିତି ଆରାଧନାର ସାରା ଦେଶରେ ରହିଛି ଅନେକ ଉଦାହରଣ। ମାଙ୍କ ରଜସ୍ୱଳା ଉତ୍ସବ ପାଳନର ନିଆରା ଉତ୍ସବ ପାଳନ ହୁଏ କେରଳର ଚେଙ୍ଗେନୁରୁରେ।
ଆଷାଢ଼ର ପହିଲି ବର୍ଷାରେ ମାଟି ମାର ପ୍ରଜନନ ଶକ୍ତି ଜାଗ୍ରତ ହୁଏ। ସେଥିପାଇଁ ତ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହ ତୁଳନା କରାଯାଏ।
ଆଉ ମାଟି ମାକୁ ନେଇ ଆମ ଭାରତରେ ରହିଛି ବିଭିନ୍ନ ପର୍ବ ଏବଂ ପରମ୍ପରା। ଏଭଳି ନିଆରା ପରମ୍ପରାକୁ ନେଇ ପର୍ବ ପାଳୁଥିବା ମନ୍ଦିର ହେଉଛି କେରଳର ଚେଙ୍ଗନୁର ମହାଦେବ ମନ୍ଦିର। ଚେଙ୍ଗନୁରରେ ଥିବା ଏହି ମନ୍ଦିର ବାହାରୁ ଅନ୍ୟ ମନ୍ଦିର ପରି ଲାଗୁଥିଲେ ବି ଏହା କିନ୍ତୁ ଭିନ୍ନ। ଏହା ହେଉଛି କେରଳରେ ଥିବା ପ୍ରାଚୀନ ମନ୍ଦିର ଭିତରୁ ଅନ୍ୟତମ। କୁହାଯାଏ, ମହାଦେବଙ୍କ ସହ ବିବାହ ପରେ ଏଠାକୁ ଆସିଥିଲେ ମାତା ପାର୍ବତୀ। ଏଠାରେ ଥିବା ପାମ୍ବା ନଦୀ କୂଳକୁ ଆସିଥିଲେ ଦେବଦମ୍ପତି, ଯେଉଁଠି ରହୁଥିଲେ ଋଷି ଅଗସ୍ତି। ସେହି ସମୟରେ ଏଇଠାରେ ରଜସ୍ୱଳା ହୋଇଥିଲେ ମା ପାର୍ବତୀ। ସେପଟେ ଦେବ ବିବାହ ଦେଖିବାରୁ ବଞ୍ଚିତ ହୋଇଥିବା ଋଷି ଅଗସ୍ତି ମାତାଙ୍କୁ ଦେଖିବାକୁ ଚାହିଁଥିଲେ, କିନ୍ତୁ ମାତା ପାର୍ବତୀ ରଜସ୍ୱଳା ଥିବାରୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା 28 ଦିନ। ଆଉ ସେହି ପରମ୍ପରା ଆଜି ବି ବଞ୍ଚିଛି। ଆଜି ବି ପ୍ରତିଦିନ ମନ୍ଦିରର ପୂଜାରୀ ମାତାଙ୍କ ପୁରୁଣା ବସ୍ତ୍ରକୁ ନିରୀକ୍ଷଣ କରିଥାନ୍ତି। ପ୍ରତିଦିନ ସକାଳୁ ଏହା ହେଉଛି ପୂଜାରୀଙ୍କ କାମ। ଯେଉଁଦିନ ଦେବୀଙ୍କ ବସ୍ତ୍ରରେ ରକ୍ତର ଛିଟା ଦେଖିବାକୁ ମିଳେ, ସେହିଦିନ ମାତା ରଜସ୍ୱଳା ହେଲେ ବୋଲି ଜଣାପଡ଼େ। ସେହିଦିନ ମନ୍ଦିରରେ ପୂଜା କରୁଥିବା ବ୍ରାହ୍ମଣ ପରିବାରର ଜଣେ ବରିଷ୍ଠ ମହିଳା ମନ୍ଦିର ଆସିଥାନ୍ତି। ଏହାପରେ ମାଙ୍କୁ ମନ୍ଦିରରେ ଥିବା ଏକ ଛୋଟ କୋଠରୀକୁ ନିଆଯାଏ। ମାତା ରଜସ୍ୱଳା ହୋଇଥିବାରୁ ଏଭଳି ପରମ୍ପରା ରହିଛି। ଏହାପରେ ପରମ୍ପରା ଅନୁଯାୟୀ 4 ଦିନ ବନ୍ଦ ରହେ ମନ୍ଦିର। ମନ୍ଦିର ବନ୍ଦ ହେବାର ଚତୁର୍ଥ ଦିନ ମାଙ୍କ ପ୍ରତିମୂର୍ତ୍ତିକୁ ନିଆଯାଏ ପାମ୍ବା ନଦୀକୁ, ଯେଉଁଠି ମାଙ୍କୁ ସ୍ନାନ କରାଯାଏ। ଏହାପରେ ଆରମ୍ଭ ହୁଏ ଘର ବାହୁଡ଼ା ପର୍ବ। ଏକ ସୁନ୍ଦର ଶୋଭାଯାତ୍ରାରେ ମାଙ୍କୁ ମନ୍ଦିର ଅଣାଯାଏ, ଯାହାକି ଖୁବ୍ ଆକର୍ଷଣୀୟ ଏବଂ ନିଆରା। ଏହି ପର୍ବକୁ ଥିରୁପୁଥୁ ପର୍ବ ବୋଲି କୁହାଯାଏ। କୁହାଯାଏ, ମାତା ପାର୍ବତୀ ପ୍ରତି 2ରୁ 3 ମାସରେ ଥରେ ରଜସ୍ୱଳା ହୁଅନ୍ତି। ପୃଥିବୀରେ ସାଧାରଣ ନାରୀ ପରି ମା ପାର୍ବତୀ ହୋଇଥାନ୍ତି ରଜସ୍ୱଳା, ଯାହାକୁ ନେଇ ଚେଙ୍ଗନୁରର ଏହି ନିଆରା ପର୍ବ ଏବଂ ପରମ୍ପରା। Bureau report, ETV news.
ଦେଶର 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ କାମାକ୍ଷା ପୀଠ। ଶକ୍ତିପୀଠ କାମାକ୍ଷା ଦେଶର ସମସ୍ତ ଶକ୍ତିପୀଠ ମଧ୍ୟରେ ବିଶେଷ ଭାବେ ଖ୍ୟାତ, କାରଣ ଏହା ଦେଶର ସର୍ବସମ୍ମତ ତନ୍ତ୍ରପୀଠ। ଏଠାରେ ମାଙ୍କ ଶକ୍ତି ଯୋନି ଭାବରେ ପୂଜା ହୁଅନ୍ତି। ତେଣୁ ଏଠାରେ ପ୍ରତିବର୍ଷ ମିଥୁନ ମାସରେ ପାଳନ ହୁଏ ମାଙ୍କ ରଜସ୍ୱଳା ହେବାର ପର୍ବ, ଆଉ ଯାହାକୁ କୁହାଯାଏ ଅମ୍ବବାଚୀ ମେଳା।
ଭାରତ ଅନେକ ପ୍ରଥା ଓ ପରମ୍ପରାର ଦେଶ। ପୂର୍ବ ହେଉ ଅବା ପଶ୍ଚିମ, ଉତ୍ତର ହେଉ ଅବା ଦକ୍ଷିଣ, ଦେଶର ସବୁ ଭାଗରେ ରହିଛି ପୂଜାର୍ଚ୍ଚନାର ଭିନ୍ନ ଭିନ୍ନ ପରମ୍ପରା। ରହିଛି ଅନେକ ପର୍ବ ଓ ମହୋତ୍ସବ। ଏଗୁଡ଼ିକ ଭିତରେ ଅନ୍ୟତମ ଅମ୍ବୁବାଚୀ ମେଳା। ଆସାମର ଅଧିଷ୍ଠାତ୍ରୀ ଦେବୀ ଗୁଆହାଟୀର ମାତା କାମାକ୍ଷା ମନ୍ଦିରରେ ପାଳନ ହୁଏ ଅମ୍ବୁବାଚୀ ମେଳା। ଏହା ମୁଖ୍ୟତଃ ମା କାମାକ୍ଷାଙ୍କ ରଜସ୍ୱଳା ହେବାର ପର୍ବ ଭାବେ ପାଳନ ହୁଏ। ଅହମିଆ ବର୍ଷ ଗଣନା ଅନୁଯାୟୀ ଆହାର ମାସରେ ଏହି ପର୍ବ ପାଳନ ହୁଏ। ଓଡ଼ିଆରେ ଏହି ମାସ ହେଉଛି ଆଦ୍ୟ ଆଷାଢ଼। ମୌସୁମୀର ଆଗମନରେ ଯେତେବେଳେ ଧରା ହୁଏ ପ୍ଲାବିତ, ସେତେବେଳେ ପ୍ରକୃତି ହୁଏ ସମ୍ଭବା। ଆଉ ପ୍ରକୃତି ରୂପିଣୀ ପରାଶକ୍ତି ମା କାମାକ୍ଷା ବି ହୁଅନ୍ତି ରଜସ୍ୱଳା। ପ୍ରକୃତି ଭଳି ମାଙ୍କର ଋତୁଚକ୍ର କ୍ରିୟା ବର୍ଷକୁ ଥରେ ହୋଇଥାଏ। ବିଶ୍ୱାସ କରାଯାଏ, ମାଙ୍କର ଏହି ସମୟରେ ରଜକ୍ରିୟା ହୋଇଥାଏ। ମନ୍ଦିରରେ ମାଙ୍କର କୌଣସି ପ୍ରତିମା ନାହିଁ। ପୁରାଣ ଅନୁଯାୟୀ ଶିବଙ୍କ କାନ୍ଧରେ ଥିବା ଦେବୀ ସତୀଙ୍କର ଶରୀରକୁ ସୁଦର୍ଶନ ଚକ୍ର ଛିନ୍ନ ଭିନ୍ନ କରିଥିବା ବେଳେ ତାଙ୍କ ଯୋନି ଏଠାରେ ପଡ଼ିଥିଲା। ତେଣୁ ଏଠାରେ ମାଙ୍କୁ ଯୋନି ରୂପେ ପୂଜା କରାଯାଏ। ଏଠାରେ ଯୋନି ଆକାରରେ ଏକ ପ୍ରସ୍ତର ମାଙ୍କର ଯୋନି ରୂପେ ପୂଜା ପାଆନ୍ତି। ଏଠାରୁ ସାରା ବର୍ଷ ଜଳଧାରା ନିର୍ଗତ ହୋଇଥାଏ। ବିଶ୍ୱାସ ରହିଛି, ଅମ୍ବୁବାଚୀ ମେଳା ସମୟରେ ସେଥିରୁ ଲାଲ ରଙ୍ଗର ପାଣି ନିର୍ଗତ ହୁଏ। ମେଳା ସମୟରେ ସାରା ଦେଶରୁ, ଏପରିକି ଦେଶ ବାହାରୁ ଗୃହୀ, ସନ୍ନ୍ୟାସୀ, ସାଧୁ, ଅଘୋରୀ, ପୁରୁଷ, ମହିଳା ସମସ୍ତେ ଏକାଠି ହୁଅନ୍ତି। ବିଶେଷ କରି ତନ୍ତ୍ର ପୂଜାରେ ବିଶ୍ୱାସ ରଖୁଥିବା ସାଧକମାନେ ଏଠାକୁ ଅଧିକ ସଂଖ୍ୟାରେ ଆସିଥାନ୍ତି। ବିଶେଷ କରି ସାଧାରଣ ଜନଜୀବନରୁ ଦୂରେଇ ରହୁଥିବା ଅଘୋରୀ ଓ ଅନ୍ୟ ତନ୍ତ୍ର ସାଧକମାନେ ଏହି ସମୟରେ ମାତାଙ୍କ ଆଶୀର୍ବାଦ ପାଇବାକୁ ଆସିଥାନ୍ତି। ସାଧାରଣ ଋତୁମତୀ ମହିଳାଙ୍କ ଭଳି ମା ଏହି ସମୟରେ ସର୍ବସାଧାରଣ ଦର୍ଶନ ଦିଅନ୍ତି ନାହିଁ। 3 ଦିନ ଧରି ବନ୍ଦ ରହେ ମନ୍ଦିରର ଦ୍ୱାର। ତେଣୁ ଏହି 3 ଦିନ ଧରି ଭକ୍ତମାନେ ମଧ୍ୟ ରୋଷେଇଠାରୁ ଆରମ୍ଭ କରି କୌଣସି ପୂଜାର୍ଚ୍ଚନା କାର୍ଯ୍ୟ କରନ୍ତି ନାହିଁ। ଚତୁର୍ଥ ଦିବସରେ ମା କାମାକ୍ଷାଙ୍କର ମହାସ୍ନାନ ହୁଏ। ତାପରେ ବିଭିନ୍ନ ନୀତି ସମାପନ ପରେ ଭକ୍ତଙ୍କ ଲାଗି ଖୋଲେ ମନ୍ଦିରର ଦ୍ୱାର। ଏହି ସମୟରେ ମାଙ୍କୁ ଆରାଧନା କଲେ ସମସ୍ତ ମନୋବାଞ୍ଛା ପୂରଣ ହୁଏ। ବିଶେଷ କରି ନିସନ୍ତାନମାନେ ସନ୍ତାନ ସମ୍ଭବା ହେବା ଲାଗି ଏହି ସମୟରେ ମାଙ୍କ ଆଶିଷ ଭିକ୍ଷା କରିଥାନ୍ତି। ଏହି ସମୟରେ ମାଙ୍କ ଦୁଇ ପ୍ରକାର ପ୍ରସାଦ ମିଳେ, ଅଙ୍ଗୋଦକ ଓ ଅଙ୍ଗବସ୍ତ୍ର। ମାଙ୍କ ଶରୀରରୁ ବାହାରୁଥିବା ଜଳ ଅଙ୍ଗୋଦକ ଓ ସେହି 3 ଦିନ ମା ପିନ୍ଧିଥିବା ବସ୍ତ୍ର ଅଙ୍ଗବସ୍ତ୍ର ପ୍ରସାଦ ଭାବେ ଭକ୍ତଙ୍କୁ ପ୍ରଦାନ କରାଯାଏ। ଅମ୍ବୁବାଚୀ ମେଳା ମା କାମାକ୍ଷାଙ୍କର ମହାଶକ୍ତି ଓ ମାତୃତ୍ୱର ମହୋତ୍ସବ ଭାବେ ପାଳନ କରାଯାଏ। Bureau report, ETV news.
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଉ ବ୍ରେକ୍ ପରେ ଜାଣିବା ବିଦେଶରେ କେଉଁଠି କେଉଁଠି ରହିଛି ମାଟି ଆରାଧନାର ପରମ୍ପରା। ବ୍ରେକ୍ ପରେ ସ୍ୱାଗତ। ମାଟି ବା ମାତୃତ୍ୱର ଆରାଧନା କେବଳ ଆମ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ଏହା ପ୍ରଚଳିତ। ଖାସ୍ କରି ବିଶ୍ୱର ବିଭିନ୍ନ ଭାଗରେ ଥିବା ପୁରାତନ ସଂସ୍କୃତିରେ ମାଟିକୁ ମା ଭାବେ ପୂଜା କରାଯାଏ। ମାଟିକୁ ସୃଷ୍ଟି ସ୍ଥିତିର ଆଧାର ଭାବେ ଆରାଧନା ସେବେଠୁ ଚାଲି ଆସିଛି ଏବେ ଯାଏଁ।
ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କ ପାଖରେ ପୂଜିତ ହୁଅନ୍ତି ଶକ୍ତି ସ୍ୱରୂପିଣୀ ମା ଭୂଦେବୀ। ଭୂମାତାଙ୍କୁ ଦେବୀ ଭାବେ ଆରାଧନାର ପରମ୍ପରା ଅନେକ ପୁରୁଣା। କେବଳ ଆମ ଜଗନ୍ନାଥ ସଂସ୍କୃତି ନୁହେଁ, ଜଗତର ଅଧିକାଂଶ ସଂସ୍କୃତିରେ ରହିଛି ଏହି ପ୍ରଥା। ବିଶ୍ୱର ଅନ୍ୟତମ ପୁରାତନ ସଭ୍ୟତା ମାୟା ସଭ୍ୟତାରେ ମାତୃତ୍ୱର ଆରାଧନାର ପ୍ରମାଣ ରହିଛି। ମେକ୍ସିକୋରେ ମିଳିଥିବା ଅବଶେଷ ଅନୁଯାୟୀ ସେଠାରେ ମାଟିକୁ ଦେବୀ ଭାବେ ପୂଜା କରାଯାଉଥିଲା। ମୟମାନେ ବିଶ୍ୱାସ କରୁଥିଲେ ପାତାଳରୁ ପୃଥିବୀ ଦେଇ ଆକାଶ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ବିଶାଳ ବୃକ୍ଷର ଅଂଶ, ଯାହାକୁ ଧରି ରଖିଛି ମାଟି ମା। ତେଣୁ ମାଟି ମାକୁ ପୂଜା କରିବା ଲାଗି ଏମାନେ ବଳି ମଧ୍ୟ ଦେଉଥିଲେ। ସେପରି ଚୀନୀ ସଭ୍ୟତାରେ ବି ମାଟି ମାର ଆରାଧନା ପ୍ରଚଳିତ। ସେଠାରେ ଏହି ଦେବୀଙ୍କ ନାଁ ନୁଆ। ଚୀନୀ ପୁରାଣ ଅନୁଯାୟୀ ସେ ହେଉଛନ୍ତି ସୃଷ୍ଟିର ଆଦି ଦେବୀ। ପାର୍ବତୀ ଗଣେଶଙ୍କୁ ଗଢ଼ିଲା ଭଳି ସେ ମାଟିରୁ ସମସ୍ତ ମଣିଷ ଜାତିକୁ ସୃଷ୍ଟି କରିଛନ୍ତି। ସେମାନଙ୍କ ଭିତରେ ବିବାହ ପ୍ରଥା ପ୍ରଚଳିତ କରାଇବା ସହ କୃଷି, ଗୋପାଳନ, ମତ୍ସ୍ୟ ଉତ୍ପାଦନ ଆଦି ଜୀବିକା ଶିଖାଇଥିଲେ। ସେ ହିଁ ମଣିଷକୁ ଶିଖାଇଥିଲେ ଅଗ୍ନିର ବ୍ୟବହାର, ଲେଖାପଢ଼ା ଓ ବଞ୍ଚିବା ଲାଗି ସବୁକିଛି। ଗ୍ରୀକ୍।
ସଭ୍ୟତାରେ ପୃଥିବୀ ମାତାଙ୍କୁ ଗାୟା ରୂପେ ପୂଜା କରାଯାଏ। ସେ ହେଉଛନ୍ତି ସୃଷ୍ଟିର ଆଦି ଦେବତା। ତାଙ୍କଠାରୁ ହିଁ ସୃଷ୍ଟି ହୋଇଛି ସବୁକିଛି। ସେଭଳି ଭିଏତନାମରେ ମଧ୍ୟ ପୃଥିବୀ ମାତାଙ୍କୁ ପୂଜା କରିବାର ପରମ୍ପରା ରହିଛି। ଭିଏତନାମ ପରମ୍ପରାରେ ତ୍ରିଦେବୀ ବା ଚତୁର୍ଦେବୀଙ୍କ ଆରାଧନାର ପରମ୍ପରା ରହିଛି। ଏମାନଙ୍କ ମଧ୍ୟରୁ ସ୍ୱର୍ଗର ଦେବୀ ଧଳା, ଜଳର ଦେବୀ ଲାଲ, ପର୍ବତ ଓ ଜଙ୍ଗଲର ଦେବୀ ସବୁଜ ଏବଂ ମାଟିର ଦେବୀ ହଳଦୀ ରଙ୍ଗର ହୋଇଥାନ୍ତେ। ଏ ସମସ୍ତ ଦେବୀ ଜୀବିତ। ଏମାନଙ୍କୁ କାହା ଶରୀର ମାଧ୍ୟମରେ ଆବାହନ ବି କରାଯାଇପାରିବ। ଲୋକେ ନିଜର ଅଭୀଷ୍ଟ ପୂରଣ ଲାଗି ଏ ଧରଣର କ୍ରିୟା କରାଇଥାନ୍ତେ। କେବଳ ଏସବୁ ସଭ୍ୟତା ନୁହେଁ, ମେସୋପୋଟାମିଆ, ଇଜିପ୍ଟ, ରୋମାନ, ଆସ୍ତେକ ସଭ୍ୟତାରେ ବି ପୃଥିବୀ ବା ମାଟିର ପ୍ରତୀକ ଭାବେ ରହିଛନ୍ତି ବିଭିନ୍ନ ଦେବୀ। ସେମାନଙ୍କୁ ଉପାସନା କରିବା ଲାଗି ରହିଛି ବିଭିନ୍ନ ପ୍ରଥା, ପରମ୍ପରା ଓ ପର୍ବପର୍ବାଣୀ। Bureau report, ETV news.
ମାତୃତ୍ୱର ପ୍ରତୀକ ଭାବେ ମାଟିକୁ ପୂଜା କରୁଥିବା ଏ ବିଶ୍ୱର ମାତୃଜାତି ପ୍ରତି ସେ ସମ୍ମାନ ବଜାୟ ରହୁ, ଅଧିକ ବଢୁ, ଏହା ଆଶା କରିବା। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।